ଆସନ୍ତୁ ଆଜ୍ଞା, ଆସନ୍ତୁ।
ଯୋଉ ବାବୁ, ଏଠି ଆସନ୍ତୁ।
ଆସନ୍ତୁ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କାଡ଼ାମଗୁଡ଼ା, ରାଣୀକଣା ଓ ଲୁଙ୍ଗୁରିଠାରେ Green Ply Sandila Private Limited କମ୍ପାନୀର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ ଆଭାସୀ ମାଧ୍ୟମରେ ଓଡ଼ିଶାର 12 ଜିଲ୍ଲାରେ 27 ଗୋଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣାଠାରେ Plywood Company Green Ply Sandila Private Limited କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କହିଛନ୍ତି, ଏହି ପ୍ରକଳ୍ପ 61 ଏକର ଜମିରେ ହେଉଥିବା ବେଳେ 606 କୋଟି ଟଙ୍କା ବିନିମୟରେ ପ୍ରକଳ୍ପ ହେବା ଦ୍ୱାରା ଆର୍ଥିକ ସ୍ଥାନୀୟ ଯୁବକ ରୋଜଗାର ଟ୍ରେନର ହେବା ସହ ଚାକିରି ପାଇପାରିବେ ବୋଲି କହିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣାଠାରେ Plywood Company Green Ply Sandila Private Limited କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ଅନୁପସ୍ଥିତି ଓ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି ବୋଲି ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, କମ୍ପାନୀର ଫ୍ୟାକ୍ଟ୍ରି ହେଉ, ମୁଁ ଏହାକୁ ସ୍ୱାଗତ କରୁଛି, କିନ୍ତୁ ଅଞ୍ଚଳର ବିକାଶ ନାମରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ ବୋଲି କହିଛନ୍ତି। କମ୍ପାନୀର ଏଠି କି କାରଖାନା ହେବ ଏବଂ ଏଠାରେ କେତେଜଣ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିବ, ଏହାକୁ ନେଇ ସରକାର ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି। ଏପରି କହି ପୂର୍ବତନ ବିଧାୟକ ବିରୋଧ କରିବା ଯୋଗୁଁ ପୋଲିସ ତାଙ୍କୁ ବୁଝାସୁଝା କରିବା ସହିତ ବାହାରକୁ ଚାଲନ୍ତୁ କହି ଟାଣି ନେଇଥିଲେ। ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟ ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାତି, ସେମିଳିଗୁଡ଼ା ବ୍ଲକ ବିଡିଓ ଜସ୍ମିନ ପ୍ରଧାନ, ଶତାଧିକ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଆମ କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ଅଛି କି ଅନରେବଲ୍ ସିଏମ୍ଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନ୍ ପ୍ଲାଏ, ଯେଉଁ ପ୍ଲାଇଉଡ଼ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତାର ଭିତ୍ତିପ୍ରସ୍ତର ହେଇସାରିଛି। କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼, 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି ୟା ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ର ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି ସେସବୁ ବିଜନେସ୍ କରିପାରିବ। ଯଦି ଆମେ ଦେଖିବା, ଗୋଟେ ଇଣ୍ଡଷ୍ଟ୍ରି ଯଦି ଆସୁଛି ୟା ଗୋଟେ ରାସ୍ତା ଆସୁଛି, ତାର multiplier factor nearly about 10 times ରହୁଛି। ମାନେ ସେ ଯଦି ଯେତେ ଇନଭେଷ୍ଟମେଣ୍ଟ କରୁଛି, ତା ଭଳିଆ ଇନଡାଇରେକ୍ଟଲି ଆମର ଯେଉଁ ବିଜନେସ୍ ଜେନେରେଟ୍ ହେଉଛି, ସେଠି ଆମର 10 ଗୁଣା ବଢ଼ିଯାଉଛି। ତ ଏ ବହୁତ ଖୁସିର କଥା। और ଆପଣ ଦେଖିବେ କି ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ସ୍କିଲ୍ ସେଟ୍ ଦରକାର ଅଛି, ସେସବୁ ସ୍କିଲ୍ ସେଟ୍ ଆମର ପିଲାମାନଙ୍କ ଭିତରେ କେମିତି ଆମେ ବିକଶିତ କରିବା, ତା ପାଇଁ ବି ଆମେ ଇଣ୍ଡଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଭଲ ଭାବରେ ଚାକିରି ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛେ।
ପ୍ରାଥମିକ ସ୍ତରରେ କାର୍ଯ୍ୟ ବର୍ତ୍ତମାନ।
ତାର ଆଜି ଭିତ୍ତିପ୍ରସ୍ତର ହେଇସାରିଛି। ଆମେ ଆଶା କରୁଛେ କି ଶୀଘ୍ରରେ ଶୀଘ୍ର କାମ ଖତମ କରିକି ତାଙ୍କ ଯେଉଁ ପ୍ରୋଜେକ୍ଟ ଟାଇମ୍ ଲାଇନ୍ ଦିଆଯାଇଛି, ତାକୁ କେମିତି ଆମେ ରଖିବା और ସେଇ ହିସାବରେ କାମ ଆମର ଶୀଘ୍ର ଶୀଘ୍ର ଆରମ୍ଭ କରିବା।
ଏଥିରେ ପ୍ଲାଇଉଡର କ'ଣ କ'ଣ ସବୁ ବ୍ରାଣ୍ଡ ହେଇପାରିବ, କ'ଣ ସବୁ ବାହାରକୁ ଯିବ, ଏଠି ଲୋକାଲ ଲୋକ କ'ଣ କାମ ହେଇପାରିବ ବୋଲି କହିପାରିବା ସାର୍?
ଏଠି ଦେଖନ୍ତୁ, ଆପଣଙ୍କ ପ୍ଲାଇଉଡ଼ର ଯେଉଁ କାମ ରହୁଛି, ବେସିକାଲି ପ୍ଲାଇଉଡ଼ର କାମ ସବୁ ଆମର କାଠରେ କାମ ରହୁଛି। ତ କାଠରେ କାମ ଆମର ଯେତେ ବି ଅଛି, କାଠରେ ସିଟ୍ କରିବେ, ସେ ସିଟ୍ରେ ସେ ଜଏନ୍ କରିକି ପ୍ଲାଇଉଡ଼ ବାହାର କରୁଛନ୍ତି। କିଛି ଭଲ ଗ୍ରୀନ୍ ପ୍ଲାଇରେ ପ୍ୟାନେଲ୍ ଆସୁଛି, ତାଙ୍କ ସ୍ପେଶାଲିଟି ଆସୁଛି। ତ ଏଠିରେ ଯେତେ ବି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେବ, ସେ ପୁରା ଭାରତବର୍ଷରେ ଯିବ। और ଯେଉଁ ଆମର ଲୋକାଲ ସ୍କିଲ୍ ସେଟ୍ ଦରକାର ଅଛି, ସେ ଗୁଡ଼ାଏ ଲୋକଙ୍କ ପାଖରେ ବି ଅଛି। ଏଠାରେ ଆମର और ଗୋଟେ ଆମେ ଭାବିଛୁ କି ଆଜି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କୁ ମିସ୍ତ୍ରୀ କାମରେ ଆମେ ଟ୍ରେନ୍ କରିକି ଅନ୍ୟ ରାଜ୍ୟରେ ମିସ୍ତ୍ରୀ ରହିବନି, ଆମର ପିଲା ହିଁ କେମିତି ଅନ୍ୟ ଜାଗାରେ ଯାଇକି, ସବୁ ଜିଲ୍ଲାରେ ଯାଇକି ସେ କାଠରେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଆମେ ଫର୍ଣ୍ଣିଚର କାମ କହୁଛି, ସେ କାମ କରିପାରିବେ, ତାଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ।
1300ରେ ଫର୍ଷ୍ଟ ଫେଜ୍ ଆସିଛି, ତାଙ୍କ और ଗୋଟେ ଫେଜ୍ ଏକ୍ସପାନ୍ସନ୍ରେ ବି ରହିବ, ସେଠି ବି ନିଯୁକ୍ତି ବଢ଼ିବ। ଇଏ ତ ଡାଇରେକ୍ଟ ନିଯୁକ୍ତି ହେଲା, ଏଭଳିଆ ଇନଡାଇରେକ୍ଟଲି ଗୁଡ଼ାଏ ନିଯୁକ୍ତି ଆମର ପିଲାମାନେ ନିଜର ବିଜନେସ୍, ନିଜର ବ୍ୟବସ୍ଥା କରିପାରିବେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।